ଆଜି ହେଉଛି ଏପ୍ରିଲ 2026। ଆମର ଏହି ବିଶେଷ ବିଶ୍ଳେଷଣ ବା ଗଭୀର ଆଲୋଚନାକୁ ସ୍ୱାଗତ। ଆପଣ କେବେ ଭାବିଛନ୍ତି, ମଧ୍ୟପ୍ରାଚ୍ୟରେ ମାଡ଼ ହେଉଥିବା ଗୋଟିଏ କ୍ଷେପଣାସ୍ତ୍ର କିପରି ଆମ ଓଡ଼ିଶାରେ ପନିପରିବା ଦର ନିର୍ଦ୍ଧାରଣ କରିପାରେ?
ମାନେ ସାଧାରଣତଃ ଲୋକେ ଏହା ଭାବନ୍ତି ନାହିଁ କି ଦୁଇଟି ଅଲଗା ଅଲଗା ମହାଦେଶର ଘଟଣା ଏତେ ନିବିଡ଼ ଭାବେ ଯୋଡ଼ି ହୋଇଥିବ।
ବିଲକୁଲ। କିମ୍ବା ଭାବନ୍ତୁ, ଗୋଟିଏ ଅତି କ୍ଷୁଦ୍ର ଅଦୃଶ୍ୟ ସେମିକଣ୍ଡକ୍ଟର ଚିପ୍, ତାହା କିପରି ଆମର ଜାତୀୟ ଅର୍ଥନୀତିର ସବୁଠାରୁ ବଡ଼ ଢାଲ ପାଲଟି ଯାଇପାରେ। ଆଜି ଆମ ପାଖରେ ଥିବା ବିଭିନ୍ନ ଉତ୍ସ, ଯେଉଁଥିରେ ଅନ୍ତର୍ଜାତୀୟ ଖବରକାଗଜ, ସରକାରୀ ଗବେଷଣା ପତ୍ରିକା ଆଉ ଆର୍ଥିକ ସମୀକ୍ଷା ରହିଛି, ଏସବୁକୁ ମିଶାଇଲେ ଗୋଟିଏ ବହୁତ ରୋଚକ ଚିତ୍ର ସାମ୍ନାକୁ ଆସୁଛି।
ହଁ, ଆଉ ଆଜିର ଆମର ଲକ୍ଷ୍ୟ ବି ସେୟା। ଆମେ କେବଳ ଖବର ପଢ଼ିବା ନାହିଁ, ବରଂ ସେଗୁଡ଼ିକ ଭିତରେ ଥିବା ସମ୍ପର୍କକୁ ବୁଝିବା।
ଠିକ୍ କଥା। ଆଜି ଆମେ ପ୍ରଥମେ ଦେଖିବା ଇରାନ ଯୁଦ୍ଧ କାରଣରୁ ହର୍ମୁଜ ପ୍ରଣାଳୀରେ ସୃଷ୍ଟି ହୋଇଥିବା ବିଶ୍ୱ ଇନ୍ଧନ ସଙ୍କଟ ବିଷୟରେ। ତାପରେ ଆମେ ଆଲୋଚନା କରିବା କିପରି ଭାରତ ଏହି ବାହ୍ୟ ସଙ୍କଟରୁ ବର୍ତ୍ତିବା ପାଇଁ ଓଡ଼ିଶାରେ 1943 କୋଟି ଟଙ୍କାର ଏକ ବିଶାଳ ସେମିକଣ୍ଡକ୍ଟର ପ୍ଲାଣ୍ଟ ଆଉ ନୂଆ ରେଳ କରିଡର ପ୍ରସ୍ତୁତ କରୁଛି।
26 ମୌସୁମୀ ପାଇଁ ଥିବା ଖରାପ ପୂର୍ବାନୁମାନ ଏବଂ କେନ୍ଦ୍ରୀୟ କର୍ମଚାରୀଙ୍କର 2% ମହଙ୍ଗା ଭତ୍ତା ବୃଦ୍ଧି, ଏହି ଦୁଇଟି କଥା କିପରି ଏକାଠି ମିଶି ଆମ ଘରର ବଜେଟ୍ ଉପରେ ପ୍ରଭାବ ପକାଇବ।
ତାହେଲେ ଆସନ୍ତୁ ସେହି ସଙ୍କଟରୁ ହିଁ ଆରମ୍ଭ କରିବା, ଯାହା ବର୍ତ୍ତମାନ ପୂରା ବିଶ୍ୱକୁ ଦୋହଲାଇ ଦେଇଛି। ଆମେ କଥା ହେଉଛେ ହର୍ମୁଜ ପ୍ରଣାଳୀ ବିଷୟରେ। ଆମର ସୋର୍ସ କହୁଛି ଯେ ଇରାନ ଯୁଦ୍ଧକୁ ବର୍ତ୍ତମାନ 50 ଦିନ ପୂରି ସାରିଲାଣି।
ହଁ, ପୁରା 50 ଦିନ। ଆଉ ଏହି ସମୟ ଭିତରେ କ୍ଷତିର ପରିମାଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ।
ମୁଁ ପଢୁଥିଲି ରିପୋର୍ଟରେ, ମାନେ ଏହି 50 ଦିନ ଭିତରେ ବିଶ୍ୱ ବଜାରରୁ ପ୍ରାୟ 500 ମିଲିୟନ ବ୍ୟାରେଲ ତୈଳ ବା ପ୍ରାୟ 50 ବିଲିୟନ ଡଲାର ମୂଲ୍ୟରେ ତୈଳ ନଷ୍ଟ ହୋଇସାରିଲାଣି। ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ। କିନ୍ତୁ ମୋ ମନରେ ଏଠି ଗୋଟିଏ ପ୍ରଶ୍ନ ଆସୁଛି। ବିଶ୍ୱରେ ତ ଅନେକ ସମୁଦ୍ର ଅଛି, ଅନେକ ରାସ୍ତା ବି ଅଛି। ତାହେଲେ କେବଳ ଏହି ଗୋଟିଏ ହର୍ମୁଜ ପ୍ରଣାଳୀ ବନ୍ଦ ହୋଇଗଲେ ପୁରା ବିଶ୍ୱର ତୈଳ ବଜାର କାହିଁକି ଏତେ ବଡ଼ ସଙ୍କଟରେ ପଡ଼ିଯାଉଛି?
ଦେଖନ୍ତୁ, ଏହାର ଉତ୍ତର ପାଇଁ ଆମକୁ ଭୂଗୋଳ ଉପରେ ଟିକେ ନଜର ପକାଇବାକୁ ପଡ଼ିବ। ହର୍ମୁଜ ପ୍ରଣାଳୀ ହେଉଛି ପାରସ୍ୟ ଉପସାଗର ଆଉ ଓମାନ ଉପସାଗର ମଧ୍ୟରେ ଥିବା ଏକ ଅତି ସଂକୀର୍ଣ୍ଣ ଜଳପଥ। ମାନେ ଏହାର ସବୁଠାରୁ ସଂକୀର୍ଣ୍ଣ ସ୍ଥାନର ଓସାର ମାତ୍ର 21 ମାଇଲ।
ମାତ୍ର 21 ମାଇଲ? ସେଇଟା ତ ବହୁତ ଛୋଟ ରାସ୍ତା।
ବିଲକୁଲ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପୁରା ବିଶ୍ୱରେ ସମୁଦ୍ର ପଥରେ ଯେତେ ବି ତୈଳ ବାଣିଜ୍ୟ ହୁଏ, ତାହାର ପ୍ରାୟ 20ରୁ 30% କେବଳ ଏହି ଗୋଟିଏ ଛୋଟ ରାସ୍ତା ଦେଇ ଯାଇଥାଏ। ଓ ସାଉଦି ଆରବ, ଇରାକ, ୟୁଏଇ ଭଳି ଦେଶଗୁଡ଼ିକରୁ ତୈଳ ବାହାରିବା ପାଇଁ ଏହା ହିଁ ଏକମାତ୍ର ମୁଖ୍ୟ ଦ୍ୱାର।
ଓହୋ, ତା ମାନେ ଏହା ବିଶ୍ୱ ଅର୍ଥନୀତିର ଏକ ପ୍ରମୁଖ ରକ୍ତଧମନୀ ପରି କାମ କରୁଛି।
ଠିକ୍ କହିଲେ। ତେଣୁ ଯେତେବେଳେ ଇରାନ ଏହି ପ୍ରଣାଳୀକୁ ବନ୍ଦ କରିଦିଏ, ଏହା ଠିକ୍ ସେମିତି କାମ କରେ ଯେମିତି କୌଣସି ବ୍ୟକ୍ତିର ବେକକୁ ଚିପି ଧରିଲେ ତାର ପୁରା ଶରୀରକୁ ଅମ୍ଳଜାନ ଯିବା ବନ୍ଦ ହୋଇଯାଏ। ଏହାକୁ ଗ୍ଲୋବାଲ ଇକୋନୋମିର ଏକ ଚୋକ୍ ପଏଣ୍ଟ କୁହାଯାଏ।
ବାପରେ, 50 ବିଲିୟନ ଡଲାରର କ୍ଷତି ମାନେ ଏହା ସିଧାସଳଖ ଇନ୍ଧନ ଦରକୁ ଆକାଶଛୁଆଁ କରିଦେବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ଏହା କେବଳ ମଧ୍ୟପ୍ରାଚ୍ୟରେ ସୀମିତ ହୋଇ ରହିନାହିଁ। ଖବର ଆସିଛି ଯେ ବିନା କୌଣସି ପୂର୍ବ ସୂଚନାରେ ଇରାନ ସେନା ଦୁଇଟି ଭାରତୀୟ ଜାହାଜ ଉପରେ ଗୁଳିଚାଳନା କରିଛି।
ଆଉ କେବଳ ସେତିକି ନୁହେଁ, 13ଟି ବାଣିଜ୍ୟିକ ଜାହାଜକୁ ସେମାନେ ଅଟକାଇ ବି ଦେଇଛନ୍ତି।
ହଁ, ଆଉ ଏଥିପାଇଁ ଭାରତ ସରକାର ଇରାନର ରାଷ୍ଟ୍ରଦୂତଙ୍କୁ ତଲବ ମଧ୍ୟ କରିଛନ୍ତି। କିନ୍ତୁ ମୁଁ ଏଠାରେ ଗୋଟେ କଥା ବୁଝିପାରୁନାହିଁ। ଯୁଦ୍ଧ ତ ଚାଲିଛି ଇରାନ ଆଉ ତାର ଶତ୍ରୁ ରାଷ୍ଟ୍ରମାନଙ୍କ ମଧ୍ୟରେ ବା ଆମେରିକା ସହିତ। ସେଠାରେ ଭାରତୀୟ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ କରିବାର କ'ଣ ଆବଶ୍ୟକତା ଥିଲା? ଭାରତ ତ ଗୋଟେ ବନ୍ଧୁ ରାଷ୍ଟ୍ର ନା?
ଆପଣ ଯାହାକୁ ଏକ ବିବାଦ ବୋଲି ଭାବୁଛନ୍ତି, ତାହା ବାସ୍ତବରେ ଏକ ରଣନୀତି। କୂଟନୈତିକ ଭାଷାରେ ତାକୁ ଅସମମିତ ଯୁଦ୍ଧ ବା ଆସିମେଟ୍ରିକ୍ ୱାରଫେୟାର କୁହାଯାଏ। ଇରାନର ଉଦ୍ଦେଶ୍ୟ ଭାରତ ସହ ଶତ୍ରୁତା କରିବା ବିଲକୁଲ ନୁହେଁ।
ତାହେଲେ ସେମାନେ ଏମିତି କାହିଁକି କରୁଛନ୍ତି?
ଏତେ ମାତ୍ରାରେ ଅଶାନ୍ତି ଆଉ ଭୟର ବାତାବରଣ ସୃଷ୍ଟି ହେଉ, ଯାହା ଫଳରେ ପୁରା ବିଶ୍ୱର ଯୋଗାଣ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ। ମାନେ ଯେତେବେଳେ କୌଣସି ବାଣିଜ୍ୟିକ ଜାହାଜ ଉପରେ ଗୁଳିମାଡ଼ ହୁଏ, ସେତେବେଳେ ବୀମା ବା ଇନ୍ସ୍ୟୁରାନ୍ସ କମ୍ପାନୀଗୁଡ଼ିକ ସେହି ରାସ୍ତା ଦେଇ ଯାଉଥିବା ସମସ୍ତ ଜାହାଜ ଉପରେ ବୀମା ଶୁଳ୍କକୁ ବହୁତ ଗୁଣ ବଢ଼ାଇ ଦିଅନ୍ତି।
ଆଚ୍ଛା, ମାନେ ପରିବହନ ଖର୍ଚ୍ଚ ହଠାତ୍ ବଢ଼ିଯିବ।
ହଁ, ଆଉ ଏହାଦ୍ୱାରା ବିଶ୍ୱର ବଡ଼ ବଡ଼ ଅର୍ଥନୀତି ଯେପରିକି ଚୀନ, ୟୁରୋପ ଆଉ ଭାରତ, ଏମାନେ ସବୁ ଚାପରେ ପଡ଼ିଯିବେ। ଇରାନ ଆଶା କରୁଛି ଯେ ଏହି ଦେଶଗୁଡ଼ିକ ଆମେରିକା ଉପରେ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରେସର ପକାଇବେ।
ସିଧା କଥା କହିବାକୁ ଗଲେ ଏହା ଏକ ପ୍ରକାରର ବ୍ଲାକମେଲ ଟାକ୍ଟିକ୍।
ଏହା ତ ଏକ ବଡ଼ ଗ୍ଲୋବାଲ ପ୍ରେସର ଗେମ୍। ଆଉ ଏହାର ପ୍ରଭାବ ବି ଦେଖିବାକୁ ମିଳିଲାଣି। ରିପୋର୍ଟ କହୁଛି ଯେ ଶାନ୍ତି ଚୁକ୍ତି ପାଇଁ ଆମେରିକାର ଏକ ଟିମ୍ ବର୍ତ୍ତମାନ ପାକିସ୍ତାନରେ ପହଞ୍ଚିଛନ୍ତି। ଏହି ଟିମ୍ରେ ଭାନ୍ସ, ୱିଟକଫ୍ ଆଉ କୁଶନରଙ୍କ ପରି ବଡ଼ ବଡ଼ ନାଁ ସବୁ ଅଛି।
କିନ୍ତୁ ଅନ୍ୟପଟେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବହୁତ କଡ଼ା ଚେତାବନୀ ଦେଇଛନ୍ତି।
ହଁ, ସେ କହିଛନ୍ତି ଯେ ଯଦି ଚୁକ୍ତି ନ ହୁଏ, ତେବେ ଆମେରିକା ଇରାନର ଆଣବିକ ସାମଗ୍ରୀକୁ ଏକ ଅତି ଅମୈତ୍ରୀପୂର୍ଣ୍ଣ ବା ଅନଫ୍ରେଣ୍ଡଲି ଉପାୟରେ ନିଜ କବ୍ଜାକୁ ନେବ। ମୋତେ ଏଠି ଦୁଇଟି କଥା ଖଟକିଲା। ପ୍ରଥମତଃ, ଇରାନ ସହ ସମସ୍ୟା ଅଛି, କିନ୍ତୁ ଆମେରିକୀୟ ଟିମ୍ ପାକିସ୍ତାନ କାହିଁକି ଗଲେ? ଆଉ ଦ୍ୱିତୀୟରେ, ଏହି ଅମୈତ୍ରୀପୂର୍ଣ୍ଣ ଉପାୟର ଅର୍ଥ କ'ଣ ସିଧାସଳଖ ସାମରିକ ଆକ୍ରମଣ?
ଏହି ଦୁଇଟି ଯାକ ଦିଗ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ପାକିସ୍ତାନ କଥା ଦେଖିବା। କୂଟନୀତିରେ ସବୁବେଳେ ମୁହାଁମୁହିଁ କଥାବାର୍ତ୍ତା ହୁଏ ନାହିଁ। ଆମେରିକା ଓ ଇରାନ ମଧ୍ୟରେ ବର୍ତ୍ତମାନ ସମ୍ପର୍କ ଏତେ ଖରାପ ଯେ ସେମାନେ ଗୋଟିଏ ଟେବୁଲରେ ବସିବା ଅସମ୍ଭବ। ପାକିସ୍ତାନ ଇରାନର ଏକ ପଡ଼ୋଶୀ ରାଷ୍ଟ୍ର, ଆଉ ପୂର୍ବରୁ ବି ପାକିସ୍ତାନ ମଧ୍ୟସ୍ଥି ଭାବରେ କାମ କରିଛି। ତେଣୁ ଏହା ଏକ ବ୍ୟାକ୍ ଚ୍ୟାନେଲ ବା ପରୋକ୍ଷ ଉପାୟ।
ବୁଝିଲି, ମାନେ ବାର୍ତ୍ତା ପହଞ୍ଚାଇବା ପାଇଁ ଏକ ମାଧ୍ୟମ।
ଆଉ ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି ହଁ, ଅମୈତ୍ରୀପୂର୍ଣ୍ଣ ଉପାୟ ମାନେ ଏହା ସ୍ପଷ୍ଟ ଭାବରେ ଏକ ସାମରିକ କାର୍ଯ୍ୟାନୁଷ୍ଠାନ। ଟ୍ରମ୍ପଙ୍କ ବୟାନର ଅର୍ଥ ହେଉଛି ଯେ ଯଦି ଇରାନ ହରମୁଜ ପ୍ରଣାଳୀରେ ଅଶାନ୍ତି ଜାରି ରଖେ, ତେବେ ଆମେରିକା ସିଧାସଳଖ ଇରାନର ଆଣବିକ କେନ୍ଦ୍ରଗୁଡ଼ିକ ଉପରେ ବିମାନ ଆକ୍ରମଣ କିମ୍ବା ସ୍ପେଶାଲ ଫୋର୍ସ ମାଧ୍ୟମରେ ଅପରେସନ କରିପାରେ।
ବାପରେ, ଏହା ତ ପୁରା ଆତଙ୍କର ପରିସ୍ଥିତି। ଆଉ ବୋଧହୁଏ ସେଥିପାଇଁ ଆର୍ଥିକ ଜଗତରେ ଏତେ ଭୟ ଖେଳିଯାଇଛି। ମୁଁ ଦେଖୁଥିଲେ ଖବରରେ ଅଛି ଯେ ଏହି ସଙ୍କଟର ମୁକାବିଲା ପାଇଁ ଆଇଏମ୍ଏଫ୍ ଆଉ ବିଶ୍ୱ ବ୍ୟାଙ୍କ 150 ବିଲିୟନ ଡଲାରରେ ଏକ ସ୍ୱତନ୍ତ୍ର ପାଣ୍ଠି ଘୋଷଣା କରିଛନ୍ତି। କିନ୍ତୁ ଆଇଏମ୍ଏଫ୍ ଏତେ ଟଙ୍କା କାହିଁକି ବଜାରକୁ ଛାଡ଼ୁଛି? କ'ଣ ଏହା କେବଳ ସେହି ତୈଳ କମ୍ପାନୀଗୁଡ଼ିକୁ ବଞ୍ଚାଇବା ପାଇଁ?
ନା, ବିଲକୁଲ ନୁହେଁ। ଏହା ତୈଳ କମ୍ପାନୀଗୁଡ଼ିକ ପାଇଁ ନୁହେଁ। ଏହା ହେଉଛି ବିକାଶଶୀଳ ଦେଶଗୁଡ଼ିକୁ ସମ୍ପୂର୍ଣ୍ଣ ଆର୍ଥିକ ପତନରୁ ରକ୍ଷା କରିବା ପାଇଁ। ଦେଖନ୍ତୁ, ଯେତେବେଳେ ତୈଳ ଦର ହଠାତ୍ ଆକାଶଛୁଆଁ ହୋଇଯାଏ, ସେତେବେଳେ ଭାରତ, ବାଂଲାଦେଶ କିମ୍ବା ଆଫ୍ରିକୀୟ ଦେଶଗୁଡ଼ିକୁ ସମାନ ପରିମାଣର ତୈଳ କିଣିବା ପାଇଁ ନିଜର ଫରେକ୍ସ ରିଜର୍ଭ ବା ବୈଦେଶିକ ମୁଦ୍ରା ଭଣ୍ଡାରରୁ ବହୁତ ଅଧିକ ଡଲାର ଖର୍ଚ୍ଚ କରିବାକୁ ପଡ଼େ।
ହଁ, କାରଣ ସବୁକିଛି ତ ଡଲାରରେ କିଣା ହୁଏ।
ସଠିକ୍। ଆଉ ଏହାଦ୍ୱାରା ସେମାନଙ୍କ ନିଜ ମୁଦ୍ରାର ମୂଲ୍ୟ ହ୍ରାସ ପାଏ ଏବଂ ଦେଶ ଭିତରେ ଭୟଙ୍କର ମୁଦ୍ରାସ୍ଫୀତି ଦେଖାଦିଏ। ଏମିତି ବି ହୋଇପାରେ ଯେ ଦେଶଗୁଡ଼ିକ ପାଖରେ ଅତ୍ୟାବଶ୍ୟକ ଔଷଧ କିମ୍ବା ଖାଦ୍ୟ କିଣିବାକୁ ଡଲର ନଥିବ। ତେଣୁ ଏହି 150 ବିଲିୟନ ଡଲାରର ପାଣ୍ଠି ହେଉଛି ଏକ ସୁରକ୍ଷା କବଚ, ଯାହା ସେମାନଙ୍କୁ କମ୍ ସୁଧରେ ଋଣ ଆକାରରେ ଦିଆଯିବ।
ଓହୋ, ତାମାନେ ଏକ ଛୋଟ ଜଳପଥର ବନ୍ଦ ହେବା ପୁରା ବିଶ୍ୱ ଅର୍ଥନୀତିକୁ କେତେ ଦୁର୍ବଳ କରିଦେଇଛି, ତାହା ଏବେ ସ୍ପଷ୍ଟ ହେଉଛି। ଆଉ ମୋତେ ଲାଗୁଛି ଏହି ଘଟଣା ଭାରତକୁ ଏକ ବଡ଼ ଶିକ୍ଷା ଦେଇଛି ଯେ ଆମେ କେବଳ ବାହ୍ୟ ଦୁନିଆ ଉପରେ ନିର୍ଭର କରି ବସିପାରିବା ନାହିଁ।
ନିଶ୍ଚିତ ଭାବରେ। ଆମକୁ ଆମ ନିଜ ଦେଶ ଭିତରେ ଏକ ମଜବୁତ ସିଷ୍ଟମ ତିଆରି କରିବାକୁ ପଡ଼ିବ।
ହଁ, ଆଉ ସେଇଥିପାଇଁ ଚାଲନ୍ତୁ ଏବେ ଭାରତର ପୂର୍ବ ଉପକୂଳ, ବିଶେଷ କରି ଓଡ଼ିଶା ଆଡ଼କୁ ନଜର ପକାଇବା। ଆମ ସୋର୍ସ କହୁଛି ଯେ ଏଠାରେ ବର୍ତ୍ତମାନ ଏକ ବିରାଟ ବଡ଼ ବୈଶ୍ୱିକ ବିପ୍ଳବ ଆରମ୍ଭ ହେଉଛି। 3D glass solutions ନାମକ ଏକ କମ୍ପାନୀ ଓଡ଼ିଶାରେ 1943 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ସେମିକଣ୍ଡକ୍ଟର ଚିପ୍ ପ୍ୟାକେଜିଂ ସୁବିଧା ନିର୍ମାଣ କରୁଛି।
ଆଉ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ଏକ ଐତିହାସିକ ଦିନ ବୋଲି ମଧ୍ୟ କହିଛନ୍ତି। ଏହାର ଉତ୍ପାଦନ ଲକ୍ଷ୍ୟ 2030 ରଖାଯାଇଛି।
ହଁ, କିନ୍ତୁ ଏଠାରେ ମୋର ଗୋଟେ ଛୋଟ ସନ୍ଦେହ ଅଛି। ଆମେ ସମସ୍ତେ ଜାଣୁ ଯେ ଚିପ୍ ନିର୍ମାଣ ବହୁତ ଜଟିଳ। କିନ୍ତୁ ଏହି ଯୋଉ ଶବ୍ଦଟି ଅଛି ଚିପ୍ ପ୍ୟାକେଜିଂ, ଏହା ଶୁଣିବାକୁ ଟିକେ ସାଧାରଣ ଲାଗୁଛି। ମାନେ ଯେମିତିକି କୌଣସି ଜିନିଷକୁ କାର୍ଡବୋର୍ଡ ବାକ୍ସରେ ପ୍ୟାକ୍ କରାଯାଉଛି। ପ୍ରକୃତିରେ ଏହି ପ୍ୟାକେଜିଂ ପାଇଁ ପ୍ରାୟ 2000 କୋଟି ଟଙ୍କା କାହିଁକି ଖର୍ଚ୍ଚ ହେଉଛି? ଏହାର ବୈଷୟିକ ମୂଲ୍ୟ କ'ଣ?
ଏହା ଏକ ବହୁତ ସାଧାରଣ ଭ୍ରାନ୍ତି ଯେ ଚିପ୍ ପ୍ୟାକେଜିଂ ମାନେ ତାକୁ ପ୍ଲାଷ୍ଟିକ୍ ବା କାର୍ଟୁନରେ ପ୍ୟାକ୍ କରିବା। ମୁଁ ଏହାକୁ ଏକ ଉଦାହରଣ ମାଧ୍ୟମରେ ବୁଝାଉଛି। ଧରି ନିଅନ୍ତୁ ଯେ ସେମିକଣ୍ଡକ୍ଟର ଚିପ୍ ହେଉଛି ଏକ ମଣିଷର ମସ୍ତିଷ୍କ। ମସ୍ତିଷ୍କ ଭିତରେ କୋଟି କୋଟି ନ୍ୟୁରନ୍ ଅଛି, ଯେ ସବୁକିଛି ଚିନ୍ତା କରିପାରେ।
ଆଚ୍ଛା, ତାପରେ?
କିନ୍ତୁ ଯଦି ସେହି ମସ୍ତିଷ୍କକୁ ଶରୀର ସହ ନ ଯୋଡ଼ାଯାଏ, ତେବେ ତାହା କିଛି କାମର ନୁହେଁ। ଆଖି କିପରି ଦେଖିବ, ହାତ କିପରି ଉଠିବ, ଏଥିପାଇଁ ମସ୍ତିଷ୍କରୁ ସୂକ୍ଷ୍ମ ସ୍ନାୟୁ ବା ନର୍ଭ ସିଷ୍ଟମ ବାହାରି ପୁରା ଶରୀରରେ ଯୋଡ଼ି ହେବା ଦରକାର।
ଏହି ସେମିକଣ୍ଡକ୍ଟର ପ୍ୟାକେଜିଂ ହେଉଛି ଠିକ୍ ସେହିଭଳି ଏକ ଅତ୍ୟନ୍ତ ସୂକ୍ଷ୍ମ ଆଉ ଜଟିଳ ପ୍ରକ୍ରିୟା।
ମାନେ ଆପଣ କହୁଛନ୍ତି ଏହା ଏକ ଡିଜିଟାଲ ସ୍ନାୟୁତନ୍ତ୍ର ତିଆରି କରିବା ପରି?
ବିଲକୁଲ। ନାନୋମିଟର ସ୍ତରରେ ସେହି ଛୋଟ ସିଲିକନ୍ ଚିପ୍କୁ ବାହାରର ମଦରବୋର୍ଡ ସହିତ ଯୋଡ଼ିବା ପାଇଁ ସୂକ୍ଷ୍ମ ତାର ଆଉ ସୁରକ୍ଷା କବଚ ତିଆରି କରିବା ପ୍ରକ୍ରିୟାକୁ ହିଁ ପ୍ୟାକେଜିଂ କୁହାଯାଏ। ଏହା ଏତେ ଜଟିଳ ଯେ ଦୁନିଆର ହାତଗଣତି କିଛି କମ୍ପାନୀ ହିଁ ଏହାକୁ ସଫଳତାର ସହ କରିପାରନ୍ତି। ଆଉ ଏହା ମୋବାଇଲଠାରୁ ଆରମ୍ଭ କରି କୃତ୍ରିମ ବୁଦ୍ଧିମତ୍ତା କିମ୍ବା ଯୁଦ୍ଧ ବିମାନ ପାଇଁ ବ୍ୟବହୃତ ହେବ।
ଓହୋ, ଏହା ନିଶ୍ଚିତ ଭାବରେ ଏକ ବଡ଼ ପଦକ୍ଷେପ। ଆଉ ଖାଲି ସେତିକି ନୁହେଁ, ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମେଳନ 2026ରେ ଓଡ଼ିଶା ନିଜର ଏଆଇ ଟୁ ଇମ୍ପାକ୍ଟ ପ୍ରସ୍ତୁତି ମଧ୍ୟ ପ୍ରଦର୍ଶନ କରୁଛି। ଅର୍ଥାତ୍ ହାର୍ଡୱେର୍ ଆଉ ସଫ୍ଟୱେର୍ ଉଭୟ କ୍ଷେତ୍ରରେ ବିକାଶ ହେଉଛି। କିନ୍ତୁ ଏଠାରେ ମୋ ମନରେ ଗୋଟିଏ କଥା ଖଟକୁଛି। ଆମେ କଥା ହେଉଛି କ୍ଲାଉଡ୍ କମ୍ପ୍ୟୁଟିଂ, ନ୍ୟାନୋ ଟେକ୍ନୋଲୋଜି ବିଷୟରେ, କିନ୍ତୁ ରିପୋର୍ଟରେ ଆଉ ଏକ ଖବର ଅଛି ଯେ ହାୱଡ଼ା ଚେନ୍ନାଇ ରୁଟ୍ର ଭିଡ଼ କମାଇବା ପାଇଁ ଉପକୂଳ ଓଡ଼ିଶାରେ ଏକ ନୂଆ ଚାରି ଲାଇନ୍ ବିଶିଷ୍ଟ ରେଳ କରିଡରର ଯୋଜନା ଚାଲିଛି।
ହଁ, ଏହି ରେଳ କରିଡର ବହୁତ ଜରୁରୀ।
କିନ୍ତୁ ମାନେ ଆମେ ଯାଉଛେ ଡିଜିଟାଲ ଯୁଗକୁ, ଆଉ କଥା ହେଉଛି ଲୁହା ରେଳ ଧାରଣା ଆଉ ଟ୍ରେନ୍ ବିଷୟରେ।
ସେମିକଣ୍ଡକ୍ଟର ତିଆରି ପାଇଁ ନୂଆ ରେଳ ଲାଇନର ଆବଶ୍ୟକତା କ'ଣ?
ଦେଖନ୍ତୁ, ଏହି ପ୍ରଶ୍ନଟି ଆମର ବିକାଶର ମୂଳଦୁଆ ଆଡ଼କୁ ଇଙ୍ଗିତ କରୁଛି। ଆମେ ଯେତେ ବଡ଼ ଡିଜିଟାଲ ଦୁନିଆର ସ୍ୱପ୍ନ ଦେଖିଲେ ବି ତାହାର ଆଧାର ତ ଭୂମି ଉପରେ ହିଁ ଅଛି। ଏକ ସେମିକଣ୍ଡକ୍ଟର ପ୍ଲାଣ୍ଟ ଚଳାଇବା ପାଇଁ କେବଳ ସଫ୍ଟୱେୟାର ଇଞ୍ଜିନିୟର ଦରକାର ନାହାନ୍ତି। ସେଥିପାଇଁ ଦରକାର ହଜାର ହଜାର ଟନ୍ ଅତି ବିଶୁଦ୍ଧ ରାସାୟନିକ ପଦାର୍ଥ, ଭାରୀ ଯନ୍ତ୍ରପାତି ଆଉ ଏକ ନିରବଚ୍ଛିନ୍ନ ଯୋଗାଣ ଶୃଙ୍ଖଳା। ହଁ, ସେସବୁ ତ ଟ୍ରେନ୍ କିମ୍ବା ଟ୍ରକ୍ରେ ହିଁ ଆସିବ।
ସଠିକ୍। ବର୍ତ୍ତମାନ ହାୱଡ଼ା ଚେନ୍ନାଇ ଯେଉଁ ପୁରୁଣା ରୁଟ୍ ଅଛି, ସେଠାରେ ଯାତ୍ରୀବାହୀ ଟ୍ରେନ୍ ଆଉ ମାଲବାହୀ ଟ୍ରେନ୍ ଭିତରେ ସବୁବେଳେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଯଦି ଆମର କଞ୍ଚାମାଲ ଟ୍ରାଫିକ୍ ଜାମ୍ରେ ଦିନ ଦିନ ଧରି ଫସି ରହିବ, ତେବେ ଆମେ ଚୀନ ବା ଆମେରିକା ସହ ପ୍ରତିଦ୍ୱନ୍ଦ୍ୱିତା କରିପାରିବା ନାହିଁ। ନୂତନ ଚାରି ଲାଇନ୍ କରିଡର ହେଉଛି ସେହି ଭିତ୍ତିଭୂମି ଯାହା ଶିଳ୍ପଗୁଡ଼ିକୁ ସୁରୁଖୁରୁରେ ଚାଲିବାରେ ସାହାଯ୍ୟ କରିବ।
ଠିକ୍ କଥା। ଭିତ୍ତିଭୂମି ବିନା ବୈଷୟିକ ବିକାଶ ଅସମ୍ଭବ। ଆଉ ଭିତ୍ତିଭୂମି କହିଲେ କେବଳ ରେଳ ଲାଇନ୍ ନୁହେଁ, ସ୍ଥାନୀୟ ପ୍ରଶାସନିକ ସ୍ଥିରତା ମଧ୍ୟ ବହୁତ ଜରୁରୀ। ଏହାର ଏକ ଉଦାହରଣ ଆମେ ଆଜିର ସ୍ଥାନୀୟ ଖବରରେ ବି ଦେଖିବାକୁ ପାଉଛୁ। ମାନେ ଖବର ଅଛି ଯେ ବିଏମ୍ସି ଦ୍ୱାରା ବେଆଇନ କବଜା ହଟାଇବା ପାଇଁ 79ଟି ଘର ଉଚ୍ଛେଦ କରାଯାଇଛି, ଆଉ ସୁରକ୍ଷା ଦୃଷ୍ଟିରୁ 400 ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି।
ଏହା ବହୁତ ଛୋଟ ଖବର ଭଳି ଲାଗୁଥିବ।
ହଁ, ସାଧାରଣତଃ ଏହାକୁ କେହି ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ ଆମେ ଏକ 2000 କୋଟି ଟଙ୍କାର ଆନ୍ତର୍ଜାତୀୟ ପ୍ଲାଣ୍ଟ ବସାଇବାକୁ ଯାଉଛୁ, ସେତେବେଳେ ଏହି ତୃଣମୂଳ ସ୍ତରର ଆଇନ ଶୃଙ୍ଖଳା କେତେ ଗୁରୁତ୍ୱ ରଖେ।
ଏହାକୁ ଆପଣ ସବୁଠାରୁ ବଡ଼ ସର୍ତ୍ତ ବୋଲି କହିପାରିବେ। ଦେଖନ୍ତୁ, କୌଣସି ବି ବିଦେଶୀ ନିବେଶକାରୀ କେବଳ ପ୍ରଧାନମନ୍ତ୍ରୀଙ୍କ କଥା ଶୁଣି ନିବେଶ କରନ୍ତି ନାହିଁ। ସେମାନେ ଦେଖନ୍ତି ଯେ ଯେଉଁ ଅଞ୍ଚଳରେ ପ୍ଲାଣ୍ଟ ବସିବ, ସେଠାକାର ରାସ୍ତାଘାଟ ଅବରୋଧମୁକ୍ତ ଅଛି କି ନାହିଁ। ବେଆଇନ ଜବରଦଖଲ କିମ୍ବା ଅସୁରକ୍ଷିତ ପରିବେଶ, ଯେମିତିକି ବେଆଇନ ଗ୍ୟାସ୍ ଗୋଦାମ, ସେମାନଙ୍କର କୋଟି କୋଟି ଟଙ୍କାର ପ୍ରକଳ୍ପକୁ ବିପଦରେ ପକାଇପାରେ।
ତାମାନେ ଏହି ଉଚ୍ଛେଦ ଏକ ପ୍ରକାରର ମେସେଜ?
ହଁ, ପ୍ରଶାସନ ଏକ ବାର୍ତ୍ତା ଦେଉଛି ଯେ ଆମେ ବିକାଶ ପାଇଁ ଏକ ଶୃଙ୍ଖଳିତ ଆଉ ସୁରକ୍ଷିତ ଇକୋସିଷ୍ଟମ ତିଆରି କରିବାକୁ ପ୍ରସ୍ତୁତ।
ଆଚ୍ଛା, ତେବେ ଆମେ ଦେଖିଲେ ଯେ ସରକାର ବାହ୍ୟ ବିପଦରୁ ରକ୍ଷା ପାଇବା ପାଇଁ ଭିତ୍ତିଭୂମି ଆଉ ପ୍ରଶାସନକୁ ସଜାଡ଼ୁଛନ୍ତି, କିନ୍ତୁ ଆମର ଅର୍ଥନୀତିର ଏକ ବଡ଼ ଅଂଶ ଏମିତି ଏକ ଜିନିଷ ଉପରେ ନିର୍ଭର କରେ ଯାହା ଉପରେ କାହାରି ନିୟନ୍ତ୍ରଣ ନାହିଁ, ଆଉ ତାହା ହେଉଛି ପାଣିପାଗ।
ସତ କହିବାକୁ ଗଲେ ସେଇଟା ସବୁଠୁ ବଡ଼ ଚିନ୍ତା।
ବିଲକୁଲ। ଆସନ୍ତୁ ଆମର ପରବର୍ତ୍ତୀ ବିଭାଗକୁ ଯିବା। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି ଯେ 2026ରେ ମୌସୁମୀ ସ୍ୱାଭାବିକଠାରୁ କମ୍ ରହିବ। ଅନ୍ୟପକ୍ଷରେ ଠିକ୍ ଏହି ସମୟରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ 2% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି।
ଏହି ଦୁଇଟି ଖବର ଭିତରେ ଏକ ବିରାଟ ବଡ଼ ଅର୍ଥନୈତିକ ଟଣାଓଟରା ଲୁଚି ରହିଛି।
ହଁ, ମୋତେ ଗୋଟିଏ ବିରୋଧାଭାସ ନଜର ଆସୁଛି। ଆପଣ ଟିକେ ବୁଝାନ୍ତୁ, ଯଦି ବର୍ଷା କମ୍ ହୁଏ, ତେବେ କୃଷି ଉତ୍ପାଦନ କମିବ। ଖାଦ୍ୟଶସ୍ୟ କମିଲେ ବଜାରରେ ତାର ଦାମ ବଢ଼ିବ। ଆଉ ଠିକ୍ ସେହି ସମୟରେ ଯଦି ଆପଣ କର୍ମଚାରୀଙ୍କ ହାତରେ 2% ଅଧିକ ଟଙ୍କା ଦେଇଦେବେ, ତେବେ ବଜାରରେ ଅଧିକ ଟଙ୍କା କମ୍ ଖାଦ୍ୟ ସାମଗ୍ରୀ ପଛରେ ଦୌଡ଼ିବ। ଏହା ଫଳରେ ତ ମୁଦ୍ରାସ୍ଫୀତି ବା ଦରଦାମ ଆହୁରି ବଢ଼ିଯିବ ନାହିଁ କି? ମୋର ପ୍ରଶ୍ନ ହେଉଛି, ଏହି ଡିଏ ବୃଦ୍ଧି କ'ଣ ବାସ୍ତବରେ ଲାଭଦାୟକ, ନା ଏହା ନିଆଁରେ ଘିଅ ଢାଳିବା ପରି କାମ କରିବ?
ଆପଣ ଅର୍ଥନୀତିରେ ଏକ ବହୁତ ଗଭୀର ମାକ୍ରୋ ଇକୋନୋମିକ୍ ସମୀକରଣ ଉପରେ ଆଙ୍ଗୁଠି ରଖିଛନ୍ତି। ଆପଣ ଯାହା କହିଲେ ତାହା ସମ୍ପୂର୍ଣ୍ଣ ସତ୍ୟ। ଅର୍ଥନୀତିରେ ମୁଦ୍ରାସ୍ଫୀତି ଦୁଇ ପ୍ରକାରର ଥାଏ। ଗୋଟିଏ ହେଉଛି କଷ୍ଟ ପୁଶ୍, ଯେଉଁଠି ଉତ୍ପାଦନ କିମ୍ବା ପରିବହନ ଖର୍ଚ୍ଚ ବଢ଼ିଲେ ଦାମ ବଢ଼େ। ଯେମିତିକି ଆମେ ପ୍ରଥମେ ଦେଖିଲେ, ହରମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ତୈଳ ଦର ବଢ଼ିଲା।
ହଁ, ସେଇଟା ତ ବାହ୍ୟ କାରଣ।
ଆଉ ଦ୍ୱିତୀୟଟି ହେଉଛି ଡିମାଣ୍ଡ ପୁଲ୍, ଯେଉଁଠି ଲୋକଙ୍କ ପାଖରେ ଟଙ୍କା ଅଧିକ ଥାଏ କିନ୍ତୁ ସାମଗ୍ରୀ କମ୍ ଥାଏ। ଦୁର୍ବଳ ମୌସୁମୀ ଯୋଗାଣକୁ କମାଇଦେବ। ଟ୍ରାନ୍ସପୋର୍ଟ ଖର୍ଚ୍ଚ ଆଗରୁ ବଢ଼ିସାରିଛି, ତା ଉପରେ ଡିଏ ବୃଦ୍ଧି କରିବା ଅର୍ଥ ଲୋକଙ୍କ ଚାହିଦାକୁ ବଢ଼ାଇବା।
ତାମାନେ ଏହା ଚାରିଆଡ଼ୁ ମାଡ଼ ହେବାକୁ ଯାଉଛି।
ବିଲକୁଲ। ସରକାର ନିଜର କର୍ମଚାରୀମାନଙ୍କୁ ଆଶ୍ୱାସନା ଦେବା ପାଇଁ ଡିଏ ବୃଦ୍ଧି କରିବାକୁ ବାଧ୍ୟ, କିନ୍ତୁ ବୃହତ୍ତର ଚିତ୍ରରେ ଦେଖିଲେ ଏହା ଏକ ବିଷମ ଚକ୍ର ସୃଷ୍ଟି କରିପାରେ। ମାନେ ଆପଣଙ୍କୁ ମିଳିଥିବା 2% ଅଧିକ ଟଙ୍କା ପନିପରିବାର 20% ବୃଦ୍ଧି ପାଇଥିବା ଦାମ ପାଖରେ କିଛି ବି ନୁହେଁ।
ଓହୋ, ତାମାନେ ଦରମା ବଢ଼ିବା ସତ୍ତ୍ୱେ ପ୍ରକୃତ କ୍ରୟ କ୍ଷମତା କମିଯିବ। ଏହା ତ ସରକାରଙ୍କ ପାଇଁ ଦୁଇ ପଟୁ ଧାର ଥିବା ଖଣ୍ଡାରେ ଚାଲିବା ସଦୃଶ। ଆଉ ଏତିକିରେ ବି କଥା ସରୁନାହିଁ। ଗୋଟିଏ ପଟେ ବିଶ୍ୱସ୍ତରୀୟ ତୈଳ ସଙ୍କଟ, ଅନ୍ୟପଟେ ଦୁର୍ବଳ ମୌସୁମୀ ଆଉ ମୁଦ୍ରାସ୍ଫୀତି। ଆଉ ଏସବୁ ଭିତରେ ଦେଶର ଆଭ୍ୟନ୍ତରୀଣ ସାମାଜିକ ଆଉ ରାଜନୈତିକ ସ୍ଥିତି ବି ବେଶ୍ ସରଗରମ ଅଛି।
ହଁ, ତାହା ଆମେ ସ୍ପଷ୍ଟ ଦେଖିପାରୁଛୁ।
ଆମ ସୋର୍ସ ଦର୍ଶାଉଛି ଯେ ବର୍ତ୍ତମାନ ଦେଶରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ବିରୋଧୀଙ୍କ ଆନ୍ଦୋଳନ ତୀବ୍ର ରୂପ ନେଇଛି। ସମର୍ଥକମାନେ ନ୍ୟାଯ୍ୟ ପ୍ରତିନିଧିତ୍ୱ ଦାବି କରୁଛନ୍ତି, ଆଉ ଅନ୍ୟପଟେ ବିରୋଧୀମାନେ ଏହାର ତ୍ରୁଟି ଆଡ଼କୁ ଇଙ୍ଗିତ କରି ରାସ୍ତାକୁ ଓହ୍ଲାଇଛନ୍ତି। ଆଉ ସେହିପରି ଅପରାଧିକ ଖବର ଉପରେ ନଜର ପକାଇଲେ ଆମେ ଦେଖୁଛୁ ଯେ ନୋଏଡା ହିଂସାର ମାଷ୍ଟରମାଇଣ୍ଡ ଆଦିତ୍ୟକୁ ତାମିଲନାଡୁରୁ ଗିରଫ କରାଯାଇଛି, ଆଉ ଦିଲ୍ଲୀରେ ଏକ ବଡ଼ ଧରଣର ଚୋର ଗ୍ୟାଙ୍ଗ ଧରାପଡ଼ିଛନ୍ତି।
ଏସବୁ ଘଟଣା ସରକାରଙ୍କ ଉପରେ ଅନେକ ଚାପ ପକାଉଛି।
ସେଇଆ ତ ମୁଁ ପଚାରିବାକୁ ଚାହୁଁଥିଲି। ଆମେ କୌଣସି ରାଜନୈତିକ ପକ୍ଷ ନେଉନାହୁଁ, କିନ୍ତୁ କେବଳ ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଏହିସବୁ ଆନ୍ଦୋଳନ ଆଉ ଅପରାଧିକ ଘଟଣାବଳୀ କିପରି ସରକାରଙ୍କର ପଲିସି ବ୍ୟାଣ୍ଡୱିଡ୍ଥ ବା ନୀତି ନିର୍ଦ୍ଧାରଣ କ୍ଷମତା ଉପରେ ପ୍ରଭାବ ପକାଉଛନ୍ତି?
ଦେଖନ୍ତୁ, ଏହାକୁ ଆପଣ ଧ୍ୟାନ ବିଚ୍ୟୁତି ବା ଡିଷ୍ଟ୍ରାକ୍ସନରୁ ଆରମ୍ଭ କରି ଶକ୍ତି କ୍ଷୟ ପର୍ଯ୍ୟନ୍ତ କହିପାରିବେ। ଏକ ବିଶାଳ ଦେଶର ସରକାର ଚଳାଇବା ପାଇଁ 100% ଫୋକସ୍ ଦରକାର।
ନିଶ୍ଚିତ ଭାବରେ।
ଯେତେବେଳେ ହରମୁଜ ପ୍ରଣାଳୀ ବନ୍ଦ ହୋଇ ବିଶ୍ୱବ୍ୟାପୀ ଆର୍ଥିକ ସଙ୍କଟ ଆସୁଛି, ସେତେବେଳେ ସରକାରଙ୍କର ସମ୍ପୂର୍ଣ୍ଣ ପ୍ରଶାସନିକ ଆଉ ବୌଦ୍ଧିକ କ୍ଷମତା ସେହି ସମସ୍ୟାର ସମାଧାନ ପାଇଁ ଲାଗିବା ଉଚିତ। କିନ୍ତୁ ବାସ୍ତବରେ କ'ଣ ହେଉଛି? ସରକାରଙ୍କୁ ଏକା ସାଙ୍ଗରେ ରାଜରାସ୍ତାରେ ଚାଲିଥିବା ଆନ୍ଦୋଳନକୁ ସମ୍ଭାଳିବାକୁ ପଡୁଛି, ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପଡୁଛି ଆଉ ଆନ୍ତଃରାଜ୍ୟ ଅପରାଧିକ ନେଟୱାର୍କକୁ ଟ୍ରାକ୍ କରିବାକୁ ପଡୁଛି।
ମାନେ ସମୟ ଆଉ ସମ୍ବଳ ବାଣ୍ଟି ହୋଇଯାଉଛି।
ହଁ, ସାମାଜିକ ସ୍ଥିରତା ନଥିଲେ କୌଣସି ଆର୍ଥିକ ନୀତି ଠିକ୍ ଭାବେ ଲାଗୁ ହୋଇପାରିବ ନାହିଁ। ଏହା ହିଁ ହେଉଛି ଏତେ ବଡ଼ ଅର୍ଥନୀତିକୁ ପରିଚାଳନା କରିବାର ସବୁଠାରୁ ବଡ଼ ଆହ୍ୱାନ।
ତେବେ ଆଜିର ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣରୁ ଆମେ ଗୋଟିଏ କଥା ସ୍ପଷ୍ଟ ଭାବରେ ଦେଖିପାରୁଛେ। ଏହା ଏକ ବିଶାଳ ଅଦୃଶ୍ୟ ଶୃଙ୍ଖଳା। ମଧ୍ୟପ୍ରାଚ୍ୟରେ ଆମେରିକା ଆଉ ଇରାନ ମଧ୍ୟରେ ଥିବା ତିକ୍ତତା ଯୋଗୁଁ ବିଶ୍ୱର ପରିବହନ ଖର୍ଚ୍ଚ ବଢ଼ିଲା। ସେହି ବାହ୍ୟ ନିର୍ଭରଶୀଳତାକୁ କାଟିବା ପାଇଁ ଓଡ଼ିଶାରେ ସେମିକଣ୍ଡକ୍ଟର ପ୍ଲାଣ୍ଟ ଆଉ ନୂତନ ରେଳ କରିଡର ମାଧ୍ୟମରେ ଭାରତର ଆତ୍ମନିର୍ଭରଶୀଳ ହେବାର ପ୍ରୟାସ ଜାରି ରହିଛି।
ଆଉ ଶେଷରେ 2026ର ଦୁର୍ବଳ ମୌସୁମୀର ଆଶଙ୍କା, ଯାହା ସିଧାସଳଖ ଆମ ଥାଳିରେ ଥିବା ଖାଦ୍ୟର ଦାମ ସ୍ଥିର କରିବାକୁ ଯାଉଛି।
ବିଲକୁଲ। ଏହି ସବୁକିଛି ଗୋଟିଏ ସୂତାରେ ବନ୍ଧା। କୌଣସି ଗୋଟିଏ ବି ଘଟଣାକୁ ଆମେ ଅଲଗା କରି ବୁଝିପାରିବା ନାହିଁ।
ସମ୍ପୂର୍ଣ୍ଣ ରୂପେ। ଏହି ସଂଯୋଗକୁ ବୁଝିବା ହିଁ ବାସ୍ତବରେ ସଚେତନ ହେବାର ପ୍ରକୃତ ଅର୍ଥ। ଯେତେ ଶୀଘ୍ର ଆମେ ନିଜସ୍ୱ ଉତ୍ପାଦନ କ୍ଷମତାରେ ସଶକ୍ତ ହେବା, ଏହିସବୁ ବାହ୍ୟ ଆଘାତ ଆମର ଦୈନନ୍ଦିନ ଜୀବନକୁ ସେତେ କମ୍ ପ୍ରଭାବିତ କରିବ।
ଆଚ୍ଛା, ଆଜିର ଏହି ଆଲୋଚନାକୁ ଶେଷ କରିବା ପୂର୍ବରୁ ଏହି ସବୁ ତଥ୍ୟକୁ ଆଧାର କରି ମୋ ମନରେ ଏକ ନୂଆ ଆଉ ଟିକିଏ ବିବ୍ରତ କଲା ଭଳି ଚିନ୍ତା ଆସୁଛି। ମାନେ ଯଦି ଆମେ ଦେଖିବା, ବିଶ୍ୱର ତୈଳ ବାଣିଜ୍ୟ ଯାହା ଯୁଦ୍ଧ ଉପରେ ନିର୍ଭର କରେ, ଆଉ ଆମର ସ୍ଥାନୀୟ ମୌସୁମୀ ଯାହା ପ୍ରକୃତି ଉପରେ ନିର୍ଭର କରେ, ଏହି ଉଭୟ ଜିନିଷ ସମ୍ପୂର୍ଣ୍ଣ ରୂପେ ଆମର ନିୟନ୍ତ୍ରଣ ବାହାରେ।
ହଁ, ଆମେ ତାକୁ ନିୟନ୍ତ୍ରଣ କରିପାରିବା ନାହିଁ।
ତେବେ ଭବିଷ୍ୟତରେ ଆମେ ଯେଉଁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆଉ ଉନ୍ନତ ସେମିକଣ୍ଡକ୍ଟର ଜ୍ଞାନକୌଶଳର ବିକାଶ କରୁଛୁ, ଯାହା ପାଇଁ ଆମେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛୁ, ତାହା କ'ଣ କେବେ ଆମକୁ ଏହି ପ୍ରାକୃତିକ ଓ ଭୂରାଜନୈତିକ ବିପର୍ଯ୍ୟୟକୁ ଆଗୁଆ ରୋକିବାରେ ସାହାଯ୍ୟ କରିବ?
ଏହା ଏକ ବହୁତ ବଡ଼ ପ୍ରଶ୍ନ।
ନା। ଆମେ କେବଳ ଏହି ନୂତନ ଟେକ୍ନୋଲୋଜି ଉପରେ ଏତେ ନିର୍ଭରଶୀଳ ହୋଇଯିବା ଯେ ଏକ ଅପ୍ରତ୍ୟାଶିତ ସାମୁଦ୍ରିକ ଝଡ଼ କିମ୍ବା ଗୋଟିଏ ତୈଳ ବୋଝେଇ ଜାହାଜର ଅଟକିବା ଆମର ସମଗ୍ର ସୁରକ୍ଷିତ ବୈଶ୍ୱିକ ବ୍ୟବସ୍ଥାକୁ ମାତ୍ର କିଛି ଘଣ୍ଟା ଭିତରେ ତାସ ଘର ଭଳି ଭାଙ୍ଗିଦେବ। ଆମେ କ'ଣ ପ୍ରକୃତରେ ସମାଧାନ ତିଆରି କରୁଛୁ ନା ଏକ ଅତି ଆଧୁନିକ ଦୁର୍ବଳତା ସୃଷ୍ଟି କରୁଛୁ, ଯାହା ଟିକେ ଆଞ୍ଚ ଆସିଲେ ଭାଙ୍ଗିଯିବ? ଏହା ଏମିତି ଏକ ପ୍ରଶ୍ନ ଯାହା ଉପରେ ଏବେଠାରୁ ହିଁ ଚିନ୍ତା କରିବାର ସମୟ ଆସିଯାଇଛି। ଆଜିର ଏହି ଗଭୀର ଆଲୋଚନାରେ ଏତିକି। ନୂଆ ତଥ୍ୟ ଓ ଦୃଷ୍ଟିକୋଣ ସହ ପୁଣି ଭେଟିବା। ଆଜି ପାଇଁ ବିଦାୟ।